ନମସ୍କାର। ୟୁଏସ୍ଏଆଇଡି ପାଣ୍ଠିକୁ ନେଇ ଆମେରିକାରୁ ଦିଲ୍ଲୀ ପର୍ଯ୍ୟନ୍ତ ସୃଷ୍ଟି ହୋଇଛି ବିବାଦ। ଏହି ବିବାଦ ମଧ୍ୟରେ ଏକ ରିପୋର୍ଟ ଜାରି କରିଛି ଅର୍ଥ ମନ୍ତ୍ରଣାଳୟ, ଯେଉଁଥିରେ ପାଣ୍ଠି ସମ୍ପର୍କରେ ହୋଇଛି ଅନେକ ଖୁଲାସା। ରିପୋର୍ଟରେ କୁହାଯାଇଛି ଯେ 2023-24 ଆର୍ଥିକ ବର୍ଷରେ ଭାରତରେ 7ଟି ପ୍ରକଳ୍ପ ପାଇଁ 750 ନିୟୁତ ଡଲାର ବା ପ୍ରାୟ 65 ବିଲିୟନ ପାଣ୍ଠି ଯୋଗାଇଛି ୟୁଏସ୍ଏଆଇଡି। କିନ୍ତୁ ଭୋଟ ପ୍ରତିଶତ ବୃଦ୍ଧି ପାଇଁ ଯୋଗାଇ ଦିଆଯାଇ ନାହିଁ କୌଣସି ପାଣ୍ଠି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ୟୁଏସ୍ଏଆଇଡି ଜଙ୍ଗଲ ଏବଂ ଜଳବାୟୁ ସ୍ଥିରତା କାର୍ଯ୍ୟକ୍ରମ ଏବଂ ଶକ୍ତି ଦକ୍ଷତା, ପ୍ରଯୁକ୍ତିବିଦ୍ୟା, ବାଣିଜ୍ୟକରଣୀ ଏବଂ ନବସୃଜନ ପ୍ରକଳ୍ପ ପାଇଁ ପାଣ୍ଠି ଯୋଗାଇବାକୁ ଦେଇଛି ପ୍ରତିଶ୍ରୁତି। ଆହୁରି କୁହାଯାଇଛି ଯେ 1951 ମସିହାରେ ଆମେରିକାରୁ ସାହାଯ୍ୟ ପାଇବା ଆରମ୍ଭ କରିଥିଲା ଭାରତ। ଏପର୍ଯ୍ୟନ୍ତ ଭାରତ 555ଟି ପ୍ରକଳ୍ପ ପାଇଁ ୟୁଏସ୍ଏଆଇଡି ଠାରୁ ପାଇସାରିଛି 1700 କୋଟି ଟଙ୍କାର ଆର୍ଥିକ ସହାୟତା। ଏହି ମାମଲା ପ୍ରକାଶିତ ହେବା ପରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ୟୁଏସ୍ଏଆଇଡି ପାଣ୍ଠି ବିବାଦ ଉପରେ ଚିନ୍ତା ପ୍ରକାଶ କରି କହିଛନ୍ତି ଯେ ଆମେରିକା ଦେଇଥିବା ସୂଚନା ଚିନ୍ତାଜନକ। ଏହାର ତଦନ୍ତ କରୁଛନ୍ତି ସରକାର। ଯଦି ଏପରି କିଛି ଅଛି, ଦେଶ ଜାଣିବା ଉଚିତ ଯେ କିଏ ଏହି କାର୍ଯ୍ୟକଳାପରେ ଜଡ଼ିତ। ବିହାର ପାଟନାର ମସୌଡି ପିତମା ସଡ଼କ ନୁଡ଼ା କୱାର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ପିଟିଲା ବାଲି ବୋଝେଇ ହାଇୱା। ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ହୋଇଛନ୍ତି ଗୁରୁତର ଆହତ। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଅଟୋଟି ରାସ୍ତାରୁ ପ୍ରାୟ 10 ଫୁଟ ତଳେ ପାଣି ଭର୍ତ୍ତି ଗାତରେ ପଡ଼ିଯାଇଥିଲା। ଟ୍ରକ୍ଟି ବହୁତ ଦ୍ରୁତ ଗତିରେ ଯାଉଥିବା ବେଳେ ଡ୍ରାଇଭର ଭାରସାମ୍ୟ ହରାଇ ଅଟୋକୁ ଧକ୍କା ଦେଇଥିବା ମିଳିଛି ସୂଚନା। ପାକିସ୍ତାନକୁ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲରେ ପ୍ରବେଶ କରିଛି ଭାରତ। 6 ୱିକେଟ୍ରେ ମ୍ୟାଚ୍ ଜିତିଛି ରୋହିତ ବାହିନୀ। ଏହା ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଦଳର ଲଗାତାର ଦ୍ୱିତୀୟ ବିଜୟ। ପୂର୍ବରୁ ଭାରତ ତାର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ କରିଥିଲା ପରାସ୍ତ। ଭାରତର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ବିରାଟ କୋହଲି, ଶ୍ରେୟସ ଅୟର, ଶୁଭମନ ଗିଲ୍ ଏବଂ କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା। 2ଟି ବିଜୟରୁ 4 ପଏଣ୍ଟ ସହିତ ଗ୍ରୁପ୍ର ଶୀର୍ଷରେ ରହିଛି ଭାରତ। ଭାରତର ବିଜୟରେ ବିରାଟ କୋହଲିଙ୍କର ରହିଛି ବଡ଼ ଅବଦାନ। ଚୌକା ମାରି ତାଙ୍କ ଐତିହାସିକ ଶତକ ହାସଲ କରିଛନ୍ତି ବିରାଟ। ଲଗାତାର ଦ୍ୱିତୀୟ ମ୍ୟାଚ୍ ହାରି ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛି ପାକିସ୍ତାନ। ନିମ୍ନ ଚାପରେଖା ପ୍ରଭାବରେ ଗତ କିଛିଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ଜାରି ରହିଛି ବର୍ଷା। କିନ୍ତୁ ମଙ୍ଗଳବାରଠାରୁ ରାଜ୍ୟରେ ଶୁଖିଲା ରହିବ ପାଗ। ବର୍ତ୍ତମାନ ରାତି ତାପମାତ୍ରା ଅଧିକ ରହୁଥିବା ବେଳେ ଏବେ ବିଶେଷ କିଛି ପରିବର୍ତ୍ତନ ହେବାର ନାହିଁ ସମ୍ଭାବନା। ନମସ୍କାର।